କ୍ୟାମ୍ପସରେ ରେଡ୍ ହୋଇଛି। ପରୀକ୍ଷା କେନ୍ଦ୍ର ଫିକ୍ସିଂ ନେଇ ତଥ୍ୟ ପ୍ରମାଣ ପରେ ସିବିଆଇ ପକ୍ଷରୁ କରାଯାଉଛି ଏହି ବଡ଼ ରେଡ୍। ଏସ୍ଆଇ ପରୀକ୍ଷା ପାଇଁ ଟେକ୍ନୋ ସ୍କୁଲ କ୍ୟାମ୍ପସ ପରୀକ୍ଷା କେନ୍ଦ୍ରକୁ ଫିକ୍ସିଂ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଏହି କେନ୍ଦ୍ରରେ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ସିଟିଂ ଆରେଞ୍ଜମେଣ୍ଟ। 15 ଲକ୍ଷ ଟଙ୍କା ଦେଇ ପୋଲିସ ଚାକିରି କିଣିବା ନେଇ ଯେଉଁ ପରୀକ୍ଷାର୍ଥୀମାନେ ଡିଲ୍ କରିଥିଲେ, ସେମାନଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଭୁବନେଶ୍ୱରରେ ସିବିଆଇ ତଦନ୍ତ କରୁଛି। ଆଉ ଏହା ମଧ୍ୟରେ ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ସିବିଆଇ ପକ୍ଷରୁ ଦାଖଲ କରାଯାଇ ସାରିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ଟେକ୍ନୋ ସ୍କୁଲ ଯେ ପ୍ରକୃତରେ କେମିତି ହୋଇଥିଲା, ଏଠି ପରୀକ୍ଷା କେନ୍ଦ୍ରକୁ ଫିକ୍ସିଂ କରାଯାଇଥିଲା, କଣ କଣ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସିବିଆଇ ହାତରେ ଲାଗିଛି, ରେଡ୍ ଏବେ କେମିତି ଚାଲିଛି ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଯେ ଓଡ଼ିଶାର ସବୁଠୁ ବଡ଼ ସ୍କାମ କୁହାଯାଉଥିବା ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ସହିତ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ଧରୁଛି ଏବଂ ଆନ୍ତଃରାଜ୍ୟ ଲିଙ୍କ ନେଇକି ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଏବେ କଥା ହେଉଥିଲା ଯେ କୋଉଠି ପରୀକ୍ଷା ସେଣ୍ଟର ଫିକ୍ସିଂ ହେଇଥିଲା, ସେଇ ପରୀକ୍ଷା ସେଣ୍ଟରକୁ ବର୍ତ୍ତମାନ ଯେତେବେଳେ ପ୍ରମାଣ ପାଇଛି, ସେଇ ପ୍ରମାଣ ସହକାରେ ବର୍ତ୍ତମାନ ସିବିଆଇ ରେଡ୍ କରିଛି। ଇଏ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର, ଇଏ ଦେଖୁଛନ୍ତି ତାର ତାଜା ଚିତ୍ର, ଇଏ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ, ଯୋଉଠି ଆପଣ ସିବିଆଇ ର 20 ଜଣିଆ ଟିମ୍ ପୁରା ଘଟଣାକୁ ନେଇକି ତଦନ୍ତ କରିବା ସହିତ ସେଇ ପରୀକ୍ଷା ସେଣ୍ଟରରେ ରେଡ୍ କରୁଛି, ଯୋଉ ପରୀକ୍ଷା ସେଣ୍ଟରରେ ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସ କରାଯାଇଥିଲା, ଯୋଉ ପରୀକ୍ଷା ସେଣ୍ଟରରେ ଏଇଠି ଯୋଉ ରହିଛି ଯିଏ ଏବେ ଫେରାର ଅଛି, ସିବିଆଇ ଅଭିଯୁକ୍ତ ତାଲିକାରେ ଥିବା ଜଣେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀ। ସେ ଗୋବିନ୍ଦ ତ୍ରିପାଠୀ ଏଇ ପରୀକ୍ଷା ସେଣ୍ଟରକୁ ଫିକ୍ସ କରିବା ସହିତ ପୁରା ଘଟଣାକୁ ନେଇକି ଯେତେବେଳେ ଦେଖିବା ଯେ ଘଟଣାରେ ଯେତେବେଳେ 17 ଜଣଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇସାରିଛି, ସେତେବେଳେ ସିବିଆଇ ପକ୍ଷରୁ ଏ ଘଟଣାକୁ ନେଇକି ତଦନ୍ତ କରାଯାଉଛି। ତଦନ୍ତ ବେଳେ ସାମ୍ନାକୁ ଆସିଛି ଯେ ରାଜ୍ୟର କୋଉ କୋଉ ସେଣ୍ଟରରେ କିଭଳି ଫିକ୍ସିଂ କରାଯାଇଥିଲା। ସେଇ ପରୀକ୍ଷା ସେଣ୍ଟରର ଭିଜୁଆଲ ଆମେ ଦେଖାଉଥିଲୁ, ଯୋଉଠି ବର୍ତ୍ତମାନ ସିବିଆଇ ଏଣ୍ଟ୍ରି ମାରୁଛି। ତେଣୁ ଆପଣ ଦେଖୁଥିବେ, ଇଏ ହଉଛି ସେଇ ଏକ୍ଜାମ ସେଣ୍ଟରକୁ ରାସ୍ତା, ଯୋଉଠି ଏକାଧିକ ପରୀକ୍ଷା କରାଯାଇଛି, ଯୋଉଠି ଫିକ୍ସିଂ କରାଯାଇ 15 ଲକ୍ଷ ଟଙ୍କାରେ। ଏଇଠି ଇଏ ଦେଖୁଥିବେ ଯେ ଷ୍ଟାଫ ସିଲେକ୍ସନ କମିଶନ ଏକ୍ଜାମ ପାଇଁ ଇଏ ଲାଗିଛି ନୋଟିସ। ଏଇଠି ରାଜ୍ୟ ସରକାରଙ୍କର ଷ୍ଟାଫ ସିଲେକ୍ସନ ଏବଂ ଓପିଏସସି ଦ୍ୱାରା ଅନେକ ପରୀକ୍ଷା କରାଯାଇଛି, ଯୋଉ ପରୀକ୍ଷା ଯୋଉ ରହିଛି ରେ ସ୍କାମ କରାଯାଇଥିବା ନେଇ ବର୍ତ୍ତମାନ ସିବିଆଇ ପ୍ରମାଣ ପାଇଛି। ତେବେ ଆମେ ପୁରା କ୍ୟାମ୍ପସ ଦେଖେଇବାକୁ ଚାହିଁବୁ, ଯୋଉ କ୍ୟାମ୍ପସରେ ପରୀକ୍ଷା ନୁହେଁ, ଫିକ୍ସିଂ କରାଯାଇ ପରୀକ୍ଷାର୍ଥୀଙ୍କୁ ଚାକିରି ଦିଆଯାଉଥିଲା, ଯୋଉଠି ସିବିଆଇ ଅତି ବଳିଷ୍ଠ ପ୍ରମାଣ ପାଇଛି, ଯୋଉ ପ୍ରମାଣ ଆଧାରରେ ବର୍ତ୍ତମାନ ଆଇଗିଣିଆ ସ୍ଥିତ ଏ ଟେକ୍ନୋ ସ୍କୁଲର କ୍ୟାମ୍ପସରେ ଥିବା ଏଇ ପରୀକ୍ଷା ଯୋଉ ସେଣ୍ଟରରେ ବର୍ତ୍ତମାନ ଚଢଉ କରିଛି, ଯୋଉ ପରୀକ୍ଷା ସେଣ୍ଟର ଗଞ୍ଜାମରୁ ସେଟ୍ ହେଇଥିଲା।
ହଁ, ନମସ୍କାର, ମୁଁ ମନୋଜ। ଆପଣ ଦେଖିଲେ ଭିଡ଼ିଓ ଓଟିଭିର। ବେଶୀ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ବଟ୍ ବାରମ୍ବାର ପିଲାମାନଙ୍କୁ କ'ଣ ଅଛି ମୁଁ ଜାଣିପାରୁନି। ଟେନସନ୍ ତ ଲାଗିବ, ମୁଁ ଜାଣିନି। ଟେନସନ୍ ଗୋଟେ as aspirant, SI aspirant, tension ନିଶ୍ଚିତ ଲାଗିବ। ସ୍କାମ୍କୁ ଆଉ ଆମର ଏକ୍ଜାମ୍କୁ, OUSSSକୁ ଲିଙ୍କ କ'ଣ ବୁଝିବାକୁ ଚେଷ୍ଟା କରୁଛି ଭିଡ଼ିଓରେ। ବେଶୀ ଲମ୍ବା କରିବିନି, ଅଲରେଡ଼ି ଆପଣମାନେ ଭିଡ଼ିଓ ଦେଖିସାରିଥିବେ। ସିବିଆଇ ତା କାମ କରୁଛି। ସିବିଆଇ ଯେହେତୁ ହାଇକୋର୍ଟରେ ତା'ର ଅଲରେଡ଼ି ଚାର୍ଜସିଟ୍ ଦାଖଲ କରିସାରିଛି, ବିଲକୁଲ ପ୍ରିଲିମିନାରୀ ଯେଉଁଟା ଆରମ୍ଭରୁ ତ ଦେନ୍ ଏବେ ଯାହା କରୁଛି ତାଙ୍କର ଥରେ ଦେଖି ଚାର୍ଜସିଟ୍ ଦାଖଲ କଲା ପରେ ପୁଣି ତାଙ୍କ ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁଟା ଟେକ୍ନୋ ସ୍କୁଲ ଅଛି, ଟେକ୍ନୋ ସ୍କୁଲରେ ସବୁ ପ୍ରକାର ଏକ୍ଜାମ୍ ହୁଏ। ଟେକ୍ନୋ ସ୍କୁଲରେ ଏବେ ଆପଣ ଜାଣିଥିବେ OSSର ଏକ୍ଜାମ୍ ଚାଲୁଛି, OSSSର ବି ଏକ୍ଜାମ୍ ଚାଲୁଛି। ତ ଯେଉଁମାନେ ଦେଇଥିବେ ଏକ୍ଜାମ୍ ସେମାନେ ଜାଣିଥିବେ। ତ ଟେକ୍ନୋ ସ୍କୁଲରେ ସେମାନେ ସେଟିଂ କରିଥିଲେ। ଆଉ ଗୋଟେ ଆପଣ ଦେଖିବେ, ଜଣେ ଆକ୍ୟୁଜ୍ ଅଛନ୍ତି ଗୋବିନ୍ଦ ତ୍ରିପାଠୀ, ସମ୍ 19 SI କି ତାଙ୍କ ନାଁରେ ବହୁତ ଆଗରୁ ଅଭିଯୋଗ ଆସିଥିଲା, ସିଏ ଫେରାର ଅଛନ୍ତି। ତ ଯେହେତୁ ଶଙ୍କର ପୃଷ୍ଟିକୁ ଧରିକି ସବୁ ହେଇଛି, ତ ସେଇଥିପାଇଁ ଛାନଭିନ ଚାଲିଛି। ପ୍ରମାଣ କ'ଣ ମିଳିବ? ଯେଉଁମାନେ ଲିପ୍ତ ଥିଲେ, ଯେଉଁ ଟେକ୍ନୋ ସ୍କୁଲର ଇନଭିଜିଲେଟର ଥିଲେ, 15 ଲକ୍ଷ ଟଙ୍କା ଯେଉଁ ଡିଲ୍ ହେଇଥିଲା, ସେମାନଙ୍କୁ କେମିତି କ'ଣ କରିଥିଲେ, ସେ ସାଇଟ୍ ଭିଜିଟ୍ ହେଇକି କାମ ହେଉଛି। ଏବେ ପ୍ରମାଣ କ'ଣ ମିଳିବ? ପ୍ରମାଣ ତ ଆମର ତ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ଅନଲାଇନ୍ ତ କିଛି ହେଉନଥିଲା। ତ ସେଇଠି ସେମାନେ କହିଥିବେ କି ହଁ, ଆମେ ଏଇଠି କରିଥିଲୁ କ'ଣ କାମ କରିବା ପାଇଁ, ତ ସେଠି ଚଢ଼ଉ ହେଇଛି। ବୁଝିପାରିଲ? 17 ଜଣ ଏକ୍ଜାମ୍ ଦେବାର ଥିଲା, 17 ଜଣ ଅଭିଯୁକ୍ତ ନାଁରେ ତଥ୍ୟ ପ୍ରମାଣ କୋର୍ଟକୁ କୋର୍ଟ ଅଲରେଡ଼ି ଦେଇସାରିଛି। ତ ଏତିକି ଥିଲା, ପ୍ରଭାବ କିଛି ପଡ଼ିବନି ଆମର। ଆପଣ ଗୋଟେ ବଡ଼ ପ୍ରଶ୍ନ ପଚାରିବ, ସାର୍ ଏକ୍ଜାମ୍ ଆମର ଏକ୍ଜାମ୍ ଡେଟ୍ କହିଦିଅନ୍ତୁ, ଆମେ ଆଉ କିଛି ଜାଣିନୁ। ଏକ୍ଜାମ୍ ଡେଟ୍ କହିବା ଆଗରୁ OUSSSC proper function ହେବାର ଅଛି, ସେ ବଡି ଫଙ୍କସନ୍ ହେବାର ଅଛି। ବର୍ତ୍ତମାନ 72ଟା ପୋଷ୍ଟ କ୍ରିଏଟ୍ ହେଲା, ବୁଝିପାରିଲ? 72 କ୍ରିଏଟ୍ ହେଲା। କ୍ରିଏଟ୍ ହେଲା ପରେ 72 ଜଣ ଡେପୁଟେସନ୍ରେ ଯିବେ ଏବେ। ଡେପୁଟେସନ୍ କିମ୍ବା ଆଉଟସୋର୍ସିଂ, ଯେଉଁଟା ଆମର ପିଅନ୍ ହେଲା ଆଉଟସୋର୍ସିଂ, ବୁଝିଲ? ପିଅନ୍ ହେଲା ଆଉଟସୋର୍ସିଂ ହେବେ, ହେଲା ପରେ ହିଁ ହେଇପାରିବ। ତ ଆମେ ଗୋଟେ ପ୍ରେଡ଼ିକ୍ଟ କରିବା, ଏଇଟା ପ୍ରେଡ଼ିକ୍ସନ୍ ଅଛି। ଯଦି ଆପଣ ଦେଖିବେ, କହିବେ କି ଏକ୍ଜାମ୍ କେବେ ସାର୍, ତ ମୁଁ ପ୍ରେଡ଼ିକ୍ସନ୍ କରୁଛି, ବିଲକୁଲ ପ୍ରେଡ଼ିକ୍ସନ୍, ମୋ ପାଖରେ କୌଣସି ଖବର ନାହିଁ ଏକ୍ଜାମ୍ କେବେ ହେବ। ହଁ, ଏକ୍ଜାମ୍ ଜଲ୍ଦି ହେବ, ଆପଣମାନେ ଚାଲନ୍ତୁ, ଇଲେକ୍ସନ୍ ପୂର୍ବରୁ ହେବ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ। ଆପଣଙ୍କ ଜୁନ୍ ହେବ, ଆପଣ କହିଦେବେ କି ଅଗଷ୍ଟ ସେପ୍ଟେମ୍ବର ହେବ। ଦେଖ, ବିଲକୁଲ ଅଗଷ୍ଟ ସେପ୍ଟେମ୍ବର ହେଇପାରେ, ମୁଁ ମନା କରୁନି, ଅଗଷ୍ଟ କିମ୍ବା ସେପ୍ଟେମ୍ବର ମନା କରୁନି। କିନ୍ତୁ ଏଇ ଯେଉଁ ଚାଲିଛି ଚଢ଼ଉ, ଯାହା ବି ଚାଲିଛି, ସେଇ ଜିନିଷ ଲାଷ୍ଟ ଷ୍ଟେଜ୍ରେ ଅଛି। ଗୋଟେ ଚାର୍ଜସିଟ୍ ଦାଖଲ କରିସାରିଛି ଅଲରେଡ଼ି ସିବିଆଇ। ଏବେ ତାର ଯାହା ଇନଭେଷ୍ଟିଗେଟ୍ କରୁଛି, ତାର ଆଉ ଗୋଟେ ଫାଇନାଲ୍ ଚାର୍ଜସିଟ୍ ଦାଖଲ କଲା ପରେ କୋର୍ଟ ଶୁଣାଣି କରିଦେବ। ଯେଉଁ ପିଲା ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଯଦି ଏକ୍ଜାମ୍ ଦେବାକୁ, ସେମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ କି ନାହିଁ, ସେମାନେ କେସ୍ କରିବେ। ତାପରେ କିଛି ପିଲା ରେଡ଼ି ହେଲେଣି କି ନାହିଁ, ଆମକୁ ଆଉ ଏଜ୍ ଦିଆଯାଉ, 4 ବର୍ଷ ଏଜ୍ ଦିଆଯାଉ, 4 ଇୟର୍ ଏଜ୍ ଦିଆଯାଉ, ସେ ଗୋଟେ କେସ୍ କରିବାକୁ ବସିଲେଣି। ତେଣୁକରି SI exam very complex, ବୁଝିଲ? SI exam very complex. ହଁ, ଆଉ ଗୋଟେ ଭିଡ଼ିଓ ମୋତେ କାଲି ପିଲା ପଠେଇଥିଲେ, ସାର୍ ଜଣେ କହୁଛନ୍ତି କି ନାଇଁ, ବିଲକୁଲ ନୋଟିଫିକେସନ୍ କ୍ୟାନସଲ୍ ହେବ, ନୋଟିଫିକେସନ୍ କ୍ୟାନସଲ୍ ହେଲା ପରେ ଆଉ ଥରେ ଫ୍ରେଶ୍ ବାହାରିବ, ସେଇ ପୋଷ୍ଟ ଫ୍ରେଶ୍ ବାହାରିବ, ଆଉ ସେମାନେ 2026 କରିଦେବେ CPSC, ଆଉ ଯେଉଁମାନଙ୍କର 21 ବର୍ଷ ଏଜ୍ ହେଉଛି 26 ପର୍ଯ୍ୟନ୍ତ ସେମାନେ ଏଜ୍ ଦେଇପାରିବେ। ହେଲା, ଦେଖ, ବିଲକୁଲ ଏଇଥିରେ ସତ୍ୟତା କିଛି ନାହିଁ। ଅଲରେଡ଼ି କୋର୍ଟ ଦେଇସାରିଛି 3 ଇୟର୍ସ, 3 ଇୟର୍ସ ଦେଇସାରିଛି ଏଜ୍। ପିଲାମାନେ ଆପ୍ଲାଏ କରିସାରିଛନ୍ତି। ମୁଁ ମୋ କଥା କହୁଛି, ଯେଉଁମାନେ ଆପ୍ଲାଏ କରିଛ ସେଇମାନେ ହିଁ ଏକ୍ଜାମ୍ରେ ବସିବ। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଧରା ପଡ଼ିଛନ୍ତି, ସେମାନେ କୋର୍ଟରୁ ଯାହା କହିବ ସେମାନେ ସେଇ ହିସାବରେ OUSSSC କରିବ। ବୁଝିପାରିଲ? ଆଉ ଭାବନି କି ନୂଆ ନୋଟିଫିକେସନ୍ ଆସିବ। ହଁ, ନୂଆ ନୋଟିଫିକେସନ୍ ନିଶ୍ଚିତ ଆସିବ 2026ର। 2026ର ନୋଟିଫିକେସନ୍ ନିଶ୍ଚିତ ଆସିବ, ଗ୍ୟାରେଣ୍ଟି ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଖାଲି ଅଛି, ଆସିବ। ବୁଝିପାରିଲ? ଆଉ ଲମ୍ବା ଭିଡ଼ିଓ କରୁନି। ତମେମାନେ ବିଲକୁଲ ଯେଉଁମାନେ SI aspirant ଅଛ, ଗ୍ରାଜୁଏଟ୍ ଅଛ, ବହୁତ ଭଲ ଆସ୍ପିରାଣ୍ଟ ଅଛ, ମାନେ CGL ଦେଉଥିବ, RI ଦେଉଥିବ, କାହାକୁ 10 ବର୍ଷ, 10 ବର୍ଷ, 10 ବର୍ଷ ନାହିଁ, 5 ବର୍ଷ, 6 ବର୍ଷ ପ୍ରିପାରେସନ୍ ହେଲାଣି, ସମସ୍ତେ ସବୁ କଥା ଜାଣିଛ। ତେଣୁକରି ଇଆଡ଼ୁ ସିଆଡ଼ୁ କଣ୍ଟେଣ୍ଟ ଦେଖନି, ପଢ଼ା କେବଳ ବୁଦ୍ଧି ଆଉ ମାଇଣ୍ଡ ଲଗାଅ SI କି। SI ହେବ, SIର ଫିଜିକାଲ୍ ବି ହେବ, SIର ଜଏନିଂ ବି ହେବ, ନେଇକି ଯିବ। ଯେଉଁମାନେ ଏଇ ସମୟଟାକୁ ବିଲକୁଲ ଓଡ଼ିଆରେ କହିଲେ ସଦ ଉପଯୋଗ କରିବ, ସତ୍ ଉପଯୋଗ, ସତ୍ ଉପଯୋଗ ଯେଉଁମାନେ କରିପାରିବ, ଏଇ ଟାଇମ୍ଟାକୁ କରିପାରିବ, ଦେନ୍ ଆପଣ ବିଲକୁଲ ଚାକିରି ପାଇକି ଯିବେ। ବୁଝିପାରିଲେ? ଏତିକି ରହିଲା ଭିଡ଼ିଓ, ଆଉ ଲମ୍ବା କରୁନି, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।